ଜଙ୍ଗଲରେ ଅବାଧ ଶିକାର ଓ ଜଙ୍ଗଲ ନଷ୍ଟ ଯୋଗୁଁ ଦିନକୁ ଦିନ ଜଙ୍ଗଲୀ ଜନ୍ତୁ ଏବେ ଖାଦ୍ୟ ଓ ଭୟରେ ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଗ୍ରାମବାସୀ ଓ ଜଙ୍ଗଲୀ ଜନ୍ତୁଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହେଉଛି। କେତେବେଳେ ଜନ୍ତୁ ମରୁଛି ତ ଆଉ କେତେବେଳେ ଧନ ସମ୍ପତ୍ତି ନଷ୍ଟ ହେବା ସହିତ ମଣିଷ ଜୀବନ ମଧ୍ୟ ଯାଉଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସିଙ୍ଗଡ଼ା ସେକ୍ସନର ପୋଖରିଆ ଗ୍ରାମରେ। ଘଟଣାରୁ ଯାହା ଜଣାପଡ଼ିଛି, ସେହି ଗ୍ରାମର ସୁଶାନ୍ତ ହେମ୍ବ୍ରମ ସକାଳୁ ଗ୍ରାମ ନିକଟସ୍ଥ ପୋଖରୀକୁ ଶୌଚ କରିବାକୁ ଯାଇଥିଲେ। ସେହି ସମୟରେ ଏକ ବଣୁଆ ହାତୀ ସହିତ ମୁହାଁମୁହିଁ ହୋଇଥିଲା। ଫଳରେ ହାତୀଟି ସୁଶାନ୍ତଙ୍କୁ ଆକ୍ରମଣ କରି ଚାଲିଯାଇଥିଲା। ଆହତ ସୁଶାନ୍ତଙ୍କୁ ପରିବାର ବର୍ଗ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଦୀର୍ଘ ଦିନରୁ ହାତୀ ଉପଦ୍ରବ ଚାଲିଥିବା ବେଳେ ବନ ବିଭାଗ ନୀରବଦ୍ରଷ୍ଟା ସାଜି ଲୋକଙ୍କ ଧନ ଜୀବନ ଉଜାଡ଼ିବାକୁ ଛାଡ଼ି ଦେଇଛି।
ସେଠି ଦେଲୁ, ସେଠୁ ଆମକୁ ଦୌଡ଼େଇଲେ। ଦୌଡ଼େଇଲେ, ପୁଣି ଥରେ ଆଉ କୋଣାକୁ ଆସିକିରି ଆମ ଘରକୁ ସଟିକି ପଳେଇছে। ଝାଡ଼ା ଫେରୁଥାଏ, ଝାଡ଼ା ଫେରୁଥାଏ। ସେତେବେଳେ ମୁଇଁ ବେଡ଼ାଟେ ନେଇଥିଲି, ସେତେବେଳେ ତାଙ୍କର ସାମ୍ନାସାମ୍ନି ହେଇଗଲେ। ଘର ପାଖରେ ନି, ବେଶୀ ଦୂରିଆ ନାହିଁ।
ଯାହାଫଳରେ ବନ ବିଭାଗ ଓ ହାତୀଙ୍କ ଉପରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ଜଣାପଡ଼ିଛି। ତେଣୁ ବନ ବିଭାଗ ହାତୀମାନଙ୍କ ଉପରେ ଗତିବିଧି ଲକ୍ଷ୍ୟ କରି ଜନତାଙ୍କୁ ଆଗୁଆ ସଚେତନତା ସୃଷ୍ଟି ପାଇଁ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି, ଯାହାଫଳରେ ଲୋକଙ୍କ ଧନ ଜୀବନ ସହିତ ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ହୋଇପାରିବେ ବୋଲି ମନେ କରାଯାଏ। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ୟୁଆନ୍ ଓଡ଼ିଶା।